ଶନିବାର ପୂର୍ବାହ୍ନରେ ସ୍ଥାନୀୟ ହରଚଣ୍ଡୀ ସାହି Saraswati ଶିଶୁ ବିଦ୍ୟା ମନ୍ଦିରର 30ତମ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାମନ୍ତ Chandrashekhar ସ୍ୱୟଂଚାଳିତ ମହାବିଦ୍ୟାଳୟ physics ବିଭାଗର assistant professor Prashant Kumar Mohanty ମୁଖ୍ୟ ଅତିଥି ଭାବେ ଯୋଗଦାନ କରି Pradeep ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ Jambeswar Khuntia ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ Rabindra Kumar Nanda ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତିଙ୍କ Puri ଜିଲ୍ଲା ସହ ପ୍ରମୁଖ Dinabandhu Tripathi, ପରିଚାଳନା ସମିତିର ଉପସଭାପତି Shibaprasad Mishra, ଛାତ୍ର ବିଜ୍ଞାନ ସଂସଦର ସମ୍ପାଦକ Maruti Mohapatra, ସଭାପତି ବଦ୍ରିବିଶାଲ କର ଓ ସଦସ୍ୟା Krishna Das ପ୍ରମୁଖ, Shrikrishna Das ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶ୍ରୀମାନ ବଦ୍ରିବିଶାଲ କର ସଭାକାର୍ଯ୍ୟ ପରିଚାଳନା କରିଥିଲେ। Maruti Mohapatra ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସଦସ୍ୟା ସୁଶ୍ରୀ Krishna Das ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ବ୍ୟକ୍ତିଗତ ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଶିଶୁ, ବାଲ ଓ କିଶୋର ଏହିପରି ତିନୋଟି ବର୍ଗରେ ବିଜ୍ଞାନ ପ୍ରକଳ୍ପ ପ୍ରୟୋଗ chaat ପତ୍ରବାଚନ, ଗଣିତ ପ୍ରକଳ୍ପ ପ୍ରୟୋଗ chaat ଓ ପତ୍ରବାଚନ, ସଂସ୍କୃତ ଜ୍ଞାନ ପତ୍ରବାଚନ, ମୂର୍ତ୍ତିକଳା ଆଦି ବିଷୟରେ ପ୍ରାୟତଃ 130ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର ପ୍ରକଳ୍ପ ଆଦି କାର୍ଯ୍ୟକୁ ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପଗୁଡ଼ିକ ଦେଖିବା ନିମନ୍ତେ ବହୁ ସଂଖ୍ୟାରେ ଶିଶୁ, ଅଭିଭାବକ ଏବଂ ଅଭିଭାବିକାମାନଙ୍କର ଆଗ୍ରହ ଉତ୍ସାହ ପରିଲକ୍ଷିତ ହୋଇଥିଲା।